ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା ହିଷ୍ଟ୍ରିର ସିଲାବସ୍ ବିଷୟରେ। ଆମର ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯେଉଁ ହିଷ୍ଟ୍ରି ଅଛି, ତା'ର ସିଲାବସ୍ ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା, କେବଳ ହିଷ୍ଟ୍ରିର, ଠିକ୍ ଅଛି। ତାପରେ ଆମେ ହିଷ୍ଟ୍ରିକୁ କେମିତି ପଢ଼ିବା, ସେଇ ବିଷୟରେ ବି ଟିକେ ଜାଣିବା। ଦେଖ, ହିଷ୍ଟ୍ରିର ସିଲାବସ୍ରେ କ'ଣ କ'ଣ ଅଛି। ଫାଷ୍ଟ ଯେଉଁ ଚାପ୍ଟରଟା ଅଛି କ'ଣ? Rise of the British power in India, ଏଇଟାକୁ ପୁରା ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି। ତାପରେ socio religious movement in 19th century, ୟାକୁ ବି ଡିଟେଲ୍ସରେ ପଢ଼ିବା। ତାପରେ ଅଛି ଥାର୍ଡ଼ ନମ୍ବର ଚାପ୍ଟର କ'ଣ ଅଛି? ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ୟାକୁ ବି ପଢ଼ିବା। ଆଉ ତାପରେ କ'ଣ ଆସିବ? ୱାର୍ଲଡ଼ ୱାର୍ ଫାଷ୍ଟ ଆଉ ୱାର୍ଲଡ଼ ୱାର୍ ସେକେଣ୍ଡ। ଏତିକି ହେଉଛି ତା ଚାପ୍ଟର, ଯେଉଁଟାକୁ ଆମେ ପୁରା ଭଲ ଭାବରେ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଆମେ କେମିତି ପଢ଼ିବା, ଯେମିତି ନେକ୍ସଟ ଇୟର୍ ଯେତେବେଳେ ଏଣ୍ଟ୍ରାନ୍ସ ଆସିବ, ଆମେ ଇଜିରେ ଇଜିରେ କ୍ରାକ୍ କରିପାରିବା, ତାହେଲେ ଆମେ କେମିତି ପଢ଼ିବା ଦରକାର? ଦେଖ, ଫାଷ୍ଟ ଆମେ କ'ଣ କରିବା? ଥିଓରି ଯେଉଁ ଚାପ୍ଟର ସବୁ ଅଛି, ଥିଓରିକୁ ଭଲ ଭାବରେ ଆମେ ପଢ଼ିଦେବା, ଠିକ୍ ଅଛି। ଥିଓରି ପଢ଼ିଲା ପରେ ଆମର ଆଇଡ଼ିଆ ଆସିଯିବ। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ 2014ରୁ ଆମର 25 ପର୍ଯ୍ୟନ୍ତ ଅଛି, ପୁରା ସବୁତକ ଗୋଟେ ଗୋଟେ କରିକି ସବୁତକ ପାଖାପାଖି 600ଟା ପାଖାପାଖି ହେବ, ସବୁତକ ଡିସ୍କସନ୍ କରିବା। ତାପରେ ଆମର ଗୋଟେ ପୁରାପୁରି ଆଇଡ଼ିଆ ଆସିଯିବ। ନାଇଁ, ସେତିକିରେ ଆମେ ରହିବାନି, ପୁଣି MCQ ଦେବା ପାଖାପାଖି 1000ଟା। ତାପରେ ଆମେ ହିଷ୍ଟ୍ରିକୁ ପୁରା କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତାପରେ ନାଇଁ କି କେବଳ ଆମେ ହିଷ୍ଟ୍ରି ଏମିତି ପଢ଼ିବା, ସବୁ ହିଷ୍ଟ୍ରି, ତାପରେ ଆମର ପଲିଟି, ଟିଚିଂ ଆପ୍ଟିଟ୍ୟୁଡ଼୍, ସବୁ ରିଜନିଂ, ଓଡ଼ିଆ ସବୁ। ଫାଷ୍ଟ କ'ଣ କରିବା? ଥିଓରି କ୍ଲାସ୍ ଭଲସେ କରିଦେବା ସବୁ ଚାପ୍ଟର ୱାଇଜ୍। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2015ରୁ 25 ପର୍ଯ୍ୟନ୍ତ ଯାହା ବି ଥିଲା, ତାକୁ ଡିସ୍କସନ୍ କରିବା। ତାପରେ MCQ ବି ଦେବା, ଯେମିତି ନେକ୍ସଟ ଇୟର୍ ଯେତେବେଳେ ଏଣ୍ଟ୍ରାନ୍ସ ଆସିବ 2026ରେ, ଆମେ ଇଜିରେ ପାସ୍ ହେଇଯିବା। ସବୁ ହିଷ୍ଟ୍ରିରୁ ଆଜି ଆମେ ସିଲାବସ୍ ଡିସ୍କସନ୍ କରିଦେଲେ। ନେକ୍ସଟ ପଲିଟି, ତାପରେ ଓଡ଼ିଆ, ଟିଚିଂ ଆପ୍ଟିଟ୍ୟୁଡ଼୍, ଫାଷ୍ଟ ସବୁ ସିଲାବସ୍ ଡିସ୍କସନ୍ କରିଦେବା। ଆଉ ପ୍ଲେ ଲିଷ୍ଟରେ ପୁରା ସାଇଜ୍ରେ ସବୁ ଭିଡ଼ିଓ ରହିବ, ଯାଇକି ତୁମେ ଦେଖିନେବ, ଠିକ୍ ଅଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.